ସଂସ୍କାର ଅଛି, ପୁଅର ବାପା ମଧ୍ୟ ସଂସ୍କାର ହବ। କେତେଟା ଲୋକ ଝିଅର ବାପା ମା, ପୁଅର ବାପା ମା, ଚାରି ଗୋଟେ କେସ୍ରେ 6 ଜଣ ସଂସ୍କାର ହେଉଛି। ମତ ଠିକ୍ ହେଉଛି। ଏ ଝିଅ ଆଉ ସେ ଝିଅକୁ ଆଉ ସମାଜ ଆମର ଜାଣିଛନ୍ତି। ସେ ପୁଅ ଯଦି ନେଲା, ହଁ ଆଜ୍ଞା, କଣ କର ନା ସମାଜ ମତ। ଇଏ ବାପ ଝିଅ ସିଏ।
ଗୋଟେ କେସରେ ସବୁ ସଂସ୍କାର ହେବ।
ଆପଣ ଝିଅଟାକୁ ଗ୍ରହଣ କଲେ ତ, ପୁଅକୁ ତ ଗ୍ରହଣ କଲେ ନା?
ପୁରୁଣା ହେଇଛି ବୋଲି ଆପଣ କରିବେ, ଅନ୍ୟ କରିଛନ୍ତି ଏଇଟା ବି।
ହଉ, ଆପଣ ଟିକେ ରିକ୍ୱେଷ୍ଟ କରୁଛୁ, କୋଉଟା ଆପଣ ଜାଣିଛନ୍ତି ଏ କେସରେ କୋଉଟା ସଂସ୍କାର ଆମେ କରୁଛୁ?
ବନୁଆ କେସରେ ଥିଲା, ଭାଇନାଙ୍କର କେସରେ ଥିଲା, ଭାଇନାଙ୍କର ଆମେ ସବୁ ସଂସ୍କାର କରୁଛୁ। ଆମ କ୍ଷେର ଫେର କଥା କହୁନି।
ନାଇଁ ନାଇଁ ନାଇଁ,
ସେ ଯୋଉ ଝିଅଟା ମିଶିଲା।
ଦୀର୍ଘ ବର୍ତ୍ତମାନ 3 ବର୍ଷ କାଳ ଧରି ନୂତନ ସଭାପତି, ସେକ୍ରେଟାରୀ, ସମ୍ପାଦକ ଯେଉଁ ପ୍ରକାର କାମ କରିଛନ୍ତି, ମୋ ଥିଲା ଘରୋଇ ଅବସ୍ଥାରେ ଥିଲା, ସେହି କମିଟିକୁ ଆଜି ବର୍ତ୍ତମାନ କପିଳାସ ବେହେରା ଏବଂ ସନ୍ତୋଷ ବେହେରା ମୁଖୀ ସ୍ଥିର ଭାବରେ ଆମେ ସମାଧାନ କରିବା। ସମାଧାନ କଥା ତ ନ କଲେ ଚଳିପାରିବା ନାହିଁ। କିନ୍ତୁ ଯେଉଁ ଯେଉଁ ଗାଁଟା ହେଉନା କାହିଁକି, ଆମର ଟିକାବାଲି ବ୍ଲକର ଯେତେ ସମସ୍ୟା ଗୁଡ଼ିକ ରହିବ, ଟିକାବାଲି ବ୍ଲକରେ କିପରି ସ୍ଥାପନ ହେବ ଆଉ ନିର୍ବାଚନ ହେବ, ମଧ୍ୟ ଦେଉଛି। ଟିକାବାଲି ବ୍ଲକରେ ମିଟିଂ କରାଯାଉ, ସମସ୍ତ ବାର୍ତ୍ତା ବ୍ଲକକୁ ଆହ୍ୱାନ କରାଯାଉ। ଯେଉଁ ବାପା ଯେଉଁ ଜବାବ ଦେଲେ, ଯେଉଁ ମା ଯେଉଁ ଜବାବ ଦେଲେ, ତାହା ହିଁ ଲିଖିତ ପରେ ଆପଣମାନେ ତାକୁ ଦେବା, ତେବେ ହିଁ ସମାଧାନ ହେଇପାରିବ। କାରଣ ଯେହେତୁ ସେମାନଙ୍କର ଅସୁବିଧା ଗୋଟେ କରୁ କରୁ କରିଗଲେ ସେ କ'ଣ କରିବ? ଯେତେବେଳେ ଭୁଲ ଭଟକା ହେଇଯାଇଛି ହେଇଯାଇଛି, ଏଣୁକରି ବା ତେବେ ହିଁ ଆମର କମିଟି ସୁଚାରୁ ଚାଲିବ। ଆଉ ସେ ଦ୍ୱନ୍ଦ୍ୱ ରଖିଲେ କୌଣସି କାର୍ଯ୍ୟ ଠିକ୍ ହେବ ନାହିଁ। ମୁଁ ଯାହା କହୁଛି ଠିକ୍ ଶୁଣ। ଆଉ ବର୍ତ୍ତମାନ ଡେଟ୍ କରାଯାଉ, ଆଉ ଆମର ବାର୍ତ୍ତା ବ୍ଲକ କେବେ ହେବ, ଆଉ ଆୟୋଗ ଟିକେ ଦେଖିଲେ ସମସ୍ତ ମାନ କ୍ଲିୟର କହି ଆଉ ତାପରେ ଖାଇ ପିଇବାକୁ ସେ ଏତିକି ମୁଁ ମୋ ବକ୍ତବ୍ୟ ଅନ୍ୟ। ହଉ, ଠିକ୍ ଅଛି। ଜଣେ ଭାଇ ତ ମୋତେ ପ୍ରଶ୍ନ କଲା।
ସିଲେକ୍ଟ ଲାଗ ସେଟା ଛାଡ଼। କ୍ୟାମେରା ବୋଲେ କ୍ୟାମେରା ହେଇଛେ। ଏ ଲୋକଟା ରହିଗଲା।